ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସକୁ ନେଇ କେନ୍ଦ୍ର ସରକାର ଲାଗୁ କଲେ ନୂଆ ନିୟମ। 1 ଜୁଲାଇରୁ ବଦଳିବ ଏହି ନିୟମ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଲାଗୁ ହେବା ପରେ ସବୁଠୁ ଅଧିକ ଫାଇଦା ସାଧାରଣ ଲୋକଙ୍କ ପାଇଁ ହେବ। ଏଥିପାଇଁ ଆଉ କାହାରିକୁ ଆରଟିଓର ଚକ୍କର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏନେଇ ନୂଆ ନିଷ୍ପତ୍ତି ବାହାର କରିଛନ୍ତି। ବନ୍ଧୁଗଣ, ଆଉ ବେଶୀ ଡେରି ନକରି ଶୀଘ୍ର ଏହା ସମ୍ପର୍କରେ ଜାଣିବା। ଯଦି ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା କିମ୍ବା ରିନ୍ୟୁ କରିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। କେନ୍ଦ୍ର ସରକାର ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ନୂଆ ନିୟମ ବାହାର କରିଛନ୍ତି। ଏହାର ଫାଇଦା ସାଧାରଣ ଲୋକ ଉଠାଇ ପାରିବେ। ଏହି ନିୟମ ଲାଗୁ ହେବା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ରିଜନାଲ ଟ୍ରାନ୍ସପୋର୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାର ତରଫରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପ୍ରୋସେସକୁ ଆହୁରି ସହଜ କରିଦିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ସଂଶୋଧିତ ନିୟମ ଅନୁସାରେ ଏବେ ଆପଣଙ୍କୁ କୌଣସି ପ୍ରକାର ଡ୍ରାଇଭିଂ ଟେଷ୍ଟ ଆରଟିଓ ଯାଇ ଦେବାର ଆବଶ୍ୟକତା ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ହାଇୱେ ମନ୍ତ୍ରାଳୟ ତରଫରୁ ଏହି ନିୟମକୁ ଆସନ୍ତା 1 ଜୁଲାଇ 2022ରୁ ଲାଗୁ କରାଯିବ। ନୂଆ ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି ହେବା ପାଇଁ ୱେଟିଂ ଲିଷ୍ଟର ଆଉ ସମସ୍ୟା ରହିବ ନାହିଁ। କୋଟି କୋଟି ଲୋକ ଏହି ସୁବିଧାରୁ ମୁକ୍ତି ପାଇବେ। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ଏବେ ଆରଟିଓରେ ଆଉ ଟେଷ୍ଟ ଦେବାର ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆପଣ ଡିଏଲ୍ ପାଇଁ ଏବେ ଯେକୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ପରେ ଆପଣଙ୍କୁ ସେଠାରେ ଟେଷ୍ଟ ପାସ୍ କରିବାକୁ ହେବ। ଟେଷ୍ଟ ପାସ୍ କରିବା ପରେ ଏହି ସ୍କୁଲ ତରଫରୁ ଏକ ସାର୍ଟିଫିକେଟ୍ ଜାରି କରାଯିବ। ଏହି ସାର୍ଟିଫିକେଟ୍କୁ ଆଧାର କରି ଆପଣଙ୍କ ଡିଏଲ୍ ତିଆରି ହୋଇଯିବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ମନ୍ତ୍ରାଳୟ ତରଫରୁ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ଦୁଇଟି ସେକ୍ସନ ରହିବ। ଲାଇଟ୍ ମୋଟର ଭେହିକିଲ୍ ପାଇଁ କୋର୍ସର ଅବଧି 4 ସପ୍ତାହ ରହିବ, ଯାହାକି 29 ଘଣ୍ଟା ଚାଲିବ। ପ୍ରାକ୍ଟିକାଲ ପାଇଁ ଆପଣଙ୍କୁ ସଡ଼କ, ହାଇୱେ, ସହର ରାସ୍ତା, ଗାଁ ରାସ୍ତା, ରିଭର୍ସିଂ ଓ ପାର୍କିଂ ଆଦି ପ୍ରାକ୍ଟିକାଲ ପାଇଁ 21 ଘଣ୍ଟାର ସମୟ ଦିଆଯିବ। ବାକି 8 ଘଣ୍ଟା ଥିଓରି ପଢ଼ାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ତରଫରୁ ଟ୍ରେନିଂ ସେଣ୍ଟର୍ସ ପାଇଁ କିଛି ଗାଇଡ଼ଲାଇନ୍ସ ଓ ସର୍ତ୍ତ ରହିଛି, ସେସବୁକୁ ଜାଣି ନିଅନ୍ତୁ। ଦୁଇ ଚକିଆ, ତିନି ଚକିଆ ଓ ହାଲକା ମୋଟର ଗାଡ଼ିର ଟ୍ରେନିଂ ସେଣ୍ଟର ପାଇଁ ଅତି କମରୁ 1 ଏକର ଜମି ଥିବା ଆବଶ୍ୟକ। ମାଲ ଗାଡ଼ି ପାଇଁ ଟ୍ରେନିଂ ସେଣ୍ଟର ପାଖରେ 2 ଏକର ଜମି ଥିବା ଆବଶ୍ୟକ। ଟ୍ରେନରଙ୍କ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ହୋଇଥିବା ଆବଶ୍ୟକ। ମିଡ଼ିୟମ୍ ଓ ହେଭି ଭେହିକିଲ୍ ପାଇଁ 6 ସପ୍ତାହରେ 38 ଘଣ୍ଟା କୋର୍ସ କରିବାକୁ ପଡ଼ିବ। ଏଥିରେ 8 ଘଣ୍ଟା ଥିଓରି ଓ 30 ଘଣ୍ଟା ପ୍ରାକ୍ଟିକାଲ ହେବ।